ବାଲେଶ୍ବରରେ ଛାଡୁଛି, ଯାଜପୁରରେ ବଢୁଛି ଆଉ ଭଦ୍ରକ ଏବେ ବି ବୁଡିଛି। ଉତ୍ତର ଓଡିଶାରେ ପ୍ରଳୟଙ୍କାରୀ ବନ୍ୟାର ଆଁ ଭିତରୁ ଏବେ ସୁଦ୍ଧା ଉଦ୍ଧାର ପାଇନାହାନ୍ତି ଏ ୩ ଜିଲ୍ଲାବାସୀ। ଭଦ୍ରକରେ ବୈତରଣୀ, ଶାଳନ୍ଦୀ, କାଂଶବାଂଶ ଓ ଗମେଇ ନଦୀରେ ବନ୍ୟାର ୪ ଦିନ ପରେ ଆଜି ବି ସ୍ଥିତି ଗମ୍ଭୀର। ଇଏ ଚାନ୍ଦବାଲି ବ୍ଲକର ପ୍ରଭାବିତ ଅଞ୍ଚଳ। ଏ ବ୍ଲକର କ୍ଷତିଗ୍ରସ୍ତ ୭ରୁ ଅଧିକ ପଞ୍ଚାୟତରେ କେଉଁଠି ଅଣ୍ଟାଏ ତ କେଉଁଠି ଛାତିଏ ଉଚ୍ଚର ପାଣି। ଆଜିକୁ ପ୍ରାୟ ୩ ଦିନ ହେବ ଏମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ହଜାର ହଜାର ବନ୍ୟା ବିପନ୍ନ।
ଇଏ ହେଉଛି ଚାନ୍ଦବାଲି ବ୍ଲକର ଖଟୁଆପାଟଣା ଗାଁ। ଯେଉଁ ଗାଁ ଭିତରେ ଦେଖନ୍ତୁ, ଗାଁର ଯେଉଁ ଦୁଇ ସାଇଡ୍ ପକ୍ଷରେ ଘର ଅଛି, ସେଇ ଘର ସାମ୍ନା ସମ୍ମୁଖରେ ମୁଁ ଚାଲୁଛି।
ସେହିଭଳି ତିହିଡି ବ୍ଲକର ୬ ଓ ଧାମନଗର ବ୍ଲକର ପ୍ରାୟ ୭ଟି ପଞ୍ଚାୟତରେ ବନ୍ୟା ପ୍ରଭାବିତଙ୍କ ଦୁଃଖ କହିଲେ ନ ସରେ। ଏଣେ ଶାଳନ୍ଦୀ ନଦୀର ରାଜମୁକୁନ୍ଦପୁର ନିକଟରେ ୩୫ ଫୁଟର ଘାଇ ପରେ ଅନ୍ନପାଳ ପଞ୍ଚାୟତର ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ କାଂଶବାଂଶରେ ପାଣି ସାମାନ୍ୟ କମିଥିଲେ ବି କ୍ଷତିଗ୍ରସ୍ତ ବାସୁଦେବପୁରରେ ଏବେ ବି ଚିଲିକା ଭଳି ସ୍ଥିତି। ଏପଟେ ଭଦ୍ରକ ସହରବାସୀଙ୍କୁ ଛାଡ଼ିନି ଏଥର ବନ୍ୟା। ଆଜି ସକାଳୁ ଶାଳନ୍ଦୀର ଲେଉଟା ପାଣି ପ୍ରଭାବରେ ଜଳବନ୍ଦୀ ଅବସ୍ଥାରେ ଭଦ୍ରକ ପୌରପାଳିକାର ୫ଟି ୱାର୍ଡର ବାସିନ୍ଦା।
କାଲି ଛାତ ଉପରେ ଶୋଇଥିଲୁ, ବର୍ଷା ହେଲା, ଅନ୍ୟ ଲୋକଙ୍କ ଘରକୁ ପଳେଇଥିଲୁ।
ମୋ ଗୁହାଳେ ପାଣି ପଶିଗଲା, ଗାଈ ଯାଇକି ଦୋହରାପାଟଣା ବଜାରରେ ଅଛନ୍ତି, ତେଣୁ ଗାଈଙ୍କ ପାଖକୁ ଯାଇଥିଲି, ମୁଁ ବର୍ତ୍ତମାନ ଫେରିଲି। ସରକାର ଏପର୍ଯ୍ୟନ୍ତ କୌଣସି ତତ୍ତ୍ୱାବଧାନ କଲେ ନାହିଁ।
ଏମିତି ଚିଆରି ପକାଇ ବସିକି ରହୁଛୁ, ଆଉ କ'ଣ କରିବୁ? ଖାଇବା ପିଇବା ନାହିଁ, ରନ୍ଧାବଢ଼ା ନାହିଁ। 2 ଦିନ ହେଲା। କାଲି ସରପଞ୍ଚ ଆସି କିଛି ଖବର ନାହିଁ, ଖାଲି ଦେଖିଦେଇକି ପଳେଇଲା। ଏ ମୁଢ଼ି ଚୁଡ଼ା କିଣିକି ଆଣିକି ଖାଇବା କଥା।
ଯାଜପୁର ଜିଲ୍ଲାର ୬ଟି ବ୍ଲକର ୧ ଲକ୍ଷରୁ ଅଧିକ ଲୋକଙ୍କ ଜୀବନକୁ ଦୁର୍ବିସହ କରିଛି ଚଳିତ ବନ୍ୟା। ଜିଲ୍ଲାରେ ୩ଟି ପ୍ରମୁଖ ନଦୀ ବ୍ରାହ୍ମଣୀ, ବୈତରଣୀ ଓ କାଣୀ ନଦୀରେ ପାଣି କମିଥିଲେ ବି କାଲିଠୁ ଆଜି ଭିତରେ ସୃଷ୍ଟି ହୋଇଥିବା ୭ ଘାଇ ଲୋକଙ୍କ ଦୁଃଖ ଯନ୍ତ୍ରଣାକୁ ବଢ଼ାଇ ଦେଇଛି।
କାଣୀ ନଦୀ ଯାହାକି ଶାଖା ନଦୀ ବୈତରଣୀର ରହିଛି ଏବଂ ସେଠି ଏକ ଘାଇ ସୃଷ୍ଟି ହେବା ଫଳରେ ଅହିୟାସ ବଜାର, ଯାହାକି ଦଶରଥପୁର ବ୍ଲକରେ, ଆମେ ସେଇ ସ୍ଥାନରେ ଅଛୁ ବର୍ତ୍ତମାନ।
ଯାଜପୁର ଜିଲ୍ଲାରେ ବ୍ରାହ୍ମଣୀରେ ୪, ବୈତରଣୀର ଶାଖା ନଦୀ କାଣୀରେ ୨ଟି ଆଉ ଖରସ୍ରୋତାର ଶାଖା ନଦୀ ନୂଆ ମାହାରାରେ ଗୋଟିଏ ଘାଇ ପରେ ଜିଲ୍ଲାର ୬ଟି ବ୍ଲକର ପ୍ରାୟ ୨୫୦ ଗାଁ ଏବେ ବି ଜଳବନ୍ଦୀ। ବିଶେଷକରି ବରୀ ଓ ଦଶରଥପୁର ବ୍ଲକରେ ସ୍ଥିତି ସଙ୍ଗୀନ। ରାତି ଅଧିଆ ଘାଇ ପରେ ଯେଉଁମାନେ ଘରଦ୍ୱାର ଛାଡ଼ି ନଦୀ ବନ୍ଧ ଓ ରାସ୍ତାରେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ଅବସ୍ଥା କହିଲେ ନ ସରେ। କିଏ ପଲିଥିନ୍ ଟାଣି ଆଶ୍ରୟ ନେବାକୁ ଚେଷ୍ଟା କରୁଛି, ଆଉ କିଏ ଘରଦ୍ୱାର ହରାଇ ଟ୍ରାକ୍ଟର, ଅଟୋ କିମ୍ବା ଆଉ କିଛି ବ୍ୟବସ୍ଥାରେ ମୁଣ୍ଡ ଗୁଞ୍ଜିବାକୁ ସଂଘର୍ଷ କରୁଛି।
ଆମ ଜୀବନ କାଳ ଭିତରେ କମ୍ ସେ କମ୍ ଆମେ ଦେଖିନାହୁଁ ଏମିତି ପାଣି ହେବାର। ପ୍ରାୟତଃ 200 ଫୁଟରୁ ଏଭବ ହେବ, ଦୁଇଟି ଘାଇ ପାଖ ପାଖରେ ହେଇଛି।
ହଠାତ୍ ପାଣି ମାଡ଼ି ଆଇଲା, ଆମେ ସେତେବେଳକୁ ଆଉ କଳନା କରିପାରିନୁ। ସଟର ଟେକୁ ଟେକୁ ପାଣି ପଶିଗଲା। ସଟର ଟେକୁ ଉଠଉ ଉଠଉ ପାଣି ପୁରା ଫୁଲ୍ ହେଇଗଲା। ମୁଁ ଆଉ ତାକୁ ଆଉ ସମ୍ଭାଳି ପାରିନି, ଲାଷ୍ଟକୁ ଦୋକାନକୁ ଛାଡ଼ିଦେଇନି।
3 ଦିନ ହେଲାଣି ସାର୍, 3 ଦିନ ହେଲାଣି ଆମେ ଖାଲି ଚୁଡ଼ାମୁଢ଼ି ଖାଇକି ରହୁଛୁ। ସରକାର ଏପର୍ଯ୍ୟନ୍ତ କିଛି ବି ଦେଇନାହିଁ।
ବାଲେଶ୍ୱରରେ ବନ୍ୟା ଓ ଜଳବନ୍ଦୀ ସ୍ଥିତିରେ ଆସିଛି ସାମାନ୍ୟ ସୁଧାର। ସୋର ବ୍ଲକର କିଛି ପଞ୍ଚାୟତରେ ଏବେ ବି ଗାଁ ଦାଣ୍ଡରେ ପାଣି ଛାଡ଼ି ନଥିବାରୁ ରିଲିଫ କ୍ୟାମ୍ପରେ କଟୁଛି ବନ୍ୟା ଦୁର୍ଗତଙ୍କ ଜୀବନ। କିଏ ସ୍କୁଲ ଓ କିଏ ବନ୍ୟା ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜି ଅପେକ୍ଷା କରିଛନ୍ତି ଘର ବାହୁଡ଼ା ସମୟକୁ। ସେହିଭଳି ବାଲେଶ୍ୱର ସଦର ବ୍ଲକରେ ବହୁ ସଂଖ୍ୟାରେ ବନ୍ୟା ଦୁର୍ଗତ ଜରି ପାଲ ଟାଣି ଉଚ୍ଚ ସ୍ଥାନରେ ରହି ରିଲିଫ ଓ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି। ସେପଟେ ବାଲେଶ୍ୱର ସହରରେ ସୃଷ୍ଟି ହୋଇଥିବା ଭୟଙ୍କର ଜଳବନ୍ଦୀ ସ୍ଥିତି ସୁଧୁରିବା ପରେ ଏବେ ସ୍ୱାଭାବିକ ହେଉଛି ପ୍ରାୟ ୧୦ ଫୁଟ ପାଣିରେ ବୁଡ଼ିଥିବା ବ୍ୟାବସାୟିକ ପ୍ରତିଷ୍ଠାନ। ପାଣିରେ ବୁଡ଼ି ଯାଇଥିବା ଶହ ଶହ ଗାଡ଼ି ମୋଟରକୁ କେମିତି ଠିକ୍ କରାଯିବ ସେ ନେଇ ଚିନ୍ତାରେ ବ୍ୟବସାୟୀ। ସେହିଭଳି ସହରରେ ପାଣିରେ ବୁଡ଼ି ଖରାପ ହୋଇଥିବା ଗାଡ଼ି ସବୁ ସର୍ଭିସ ସେଣ୍ଟର ମୁହାଁ ହୋଇଥିବା ଦେଖିବାକୁ ମିଳିଛି।
ଛୋଟ ଛୋଟ ପିଲାମାନେ ରାସ୍ତା ଉପରେ ଛିଡ଼ା ହେଇକି କିଏ ଟ୍ରାକ୍ଟର ଉପରେ ରୁଟି ଖାଉଛନ୍ତି ତ କିଏ ବିସ୍କୁଟ ଖାଉଛନ୍ତି, ଏରକ ହେଇକି ରହିଛନ୍ତି, ବଡ଼ ହଞ୍ଚ ହଞ୍ଚ ହଉଛନ୍ତି।
ଆମ ଘର ରାତି 10ଟା 11ଟା ଭିତରେ ପାଣି ପଶିଲା। ଆମେ ଆଉ ଯାଇପାରିଲୁନି କେଣିକି କିଛି ସ୍କୁଲରେ ଅଛୁ। ବର୍ତ୍ତମାନ ଆମ ଘର ପାଣି ପଶିକି ରହିଛି।
ବର୍ତ୍ତମାନ ଆସିଷ୍ଟ କରିବାଟା ବହୁତ ଡିଫିକଲ୍ଟ କି କେତେ ଖଣ୍ଡ ଗାଡ଼ି ଆସିପାରିବ।
ବର୍ତ୍ତମାନ ଆସିଛି, କିଛି ଗାଡ଼ି ଆସିଛି, ପ୍ଲସ୍ ରିପୋର୍ଟ ବି ଯେଉଁଟା କରୁଛନ୍ତି, ସେ କଷ୍ଟମରମାନଙ୍କୁ ଆମେ ଆଡ଼ଭାଇସ୍, ଗୋଟିଏ ଆଡ଼ଭାଇସ୍ ହେଉଛି କି ବର୍ତ୍ତମାନ ଗାଡ଼ିଟା ଷ୍ଟାର୍ଟ କରନ୍ତୁ ନାହିଁ, ଯେହେତୁ ୱାଟର ଲଗିଂ ବି ଥିଲା।
Bureau report, OTV.